ବିଜୁଳି ନେଲା ଚାଷୀର ଜୀବନ। ବିଲ ମଝିରେ ଚାଷ କାର୍ଯ୍ୟ ପାଇଁ ଯାଇଥିବା ବେଳେ ହଠାତ୍ ପଡ଼ିଲା ଶୁଖିଲା ବିଜୁଳି। ହାତରେ ଧରିଥିବା ଛତା ସହ ପୋଡ଼ିଗଲେ ଚାଷୀ। ବଜ୍ରାଘାତରେ ଚାଷୀଙ୍କ ଛାତି ଏବଂ ପେଟ ସିଝି ଯାଇଥିବା ବେଳେ ହାତରେ ଧରିଥିବା ଛତାଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ବିଜୁଳି ପଡ଼ି ବିଲ ମଝିରେ ପଡ଼ିଯାଇଥିବା ବେଳେ କିଛି ସମୟ ପରେ ସ୍ଥାନୀୟ ଲୋକମାନେ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ମୃତ ଚାଷୀ ହେଲେ ପିପିଲି ମାଳି ବରାହି ଗାଁର 53 ବର୍ଷୀୟ ସୁରେଶ ରାୟ।
ଆଜ୍ଞା, ଆପଣଙ୍କର?
ସୁଦର୍ଶନ ରାୟ।
କ'ଣ ହେଇଛି ଆପଣଙ୍କ ଭାଇର?
ଭାଇ ଯାଇଥିଲେ ଚାଷ କାମ କରିବାକୁ ବିଲକୁ। ବିଲରୁ ଫେରିଲା ଭିତରେ ଘଡ଼ଘଡ଼ି ପଡ଼ିକିରି ଭାଇ ଡେଥ୍ ହେଇଛନ୍ତି। ଆମେ ଜାଣିନୁ। ଆମେ ଗଲାବେଳକୁ ଦୌଡ଼ା ହେଇକିରି ଭାଇ ଡେଥ୍ ହେଇ ପଡ଼ିକି ତ ମେଡ଼ିକାଲ ଆଣିଲୁ। ମେଡ଼ିକାଲରେ ରିପୋର୍ଟ ଦେଖିଲୁ, ସବୁ ଡେଥ୍ ହେଇଯାଇଛନ୍ତି। ଆଉ କ'ଣ କରିବୁ ଆଜ୍ଞା?
କ'ଣ କ'ଣ କ୍ଷତି ହେଇଛି ତାଙ୍କର?
କ୍ଷତି ସବୁ ପୋଡ଼ି ପାଡ଼ି ଯାଇଛି, ଦେହ ମୁଣ୍ଡ ସବୁ ପୋଡ଼ିଯାଇଛି, ଛତାଟା ନେଇ ଛତା ବି ପୋଡ଼ିଯାଇଛି, ଆଉ କିଛି ନାହିଁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।